ଦକ୍ଷିଣ ବନଖଣ୍ଡ ଥୁଆମୂଲ ରାମପୁର ପୂର୍ବତନ ଫରେଷ୍ଟର ଜୟକୁମାର ଜୁଆଡ଼ ସରକାରୀ ଅର୍ଥର ଆତ୍ମସାତ ଅଭିଯୋଗରେ ଗିରଫ ହୋଇଛନ୍ତି। 2024ରୁ 25 ବର୍ଷ ମଧ୍ୟରେ କାମ୍ପା ଏବଂ ସିଏସ୍ସିପିଏ ଯୋଜନା ପାଣ୍ଠିରୁ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଥୁଆମୂଲ ରାମପୁର ରେଞ୍ଜରେ ସେହି ସମୟରେ 55,04,607 ଟଙ୍କାର ସରକାରୀ ଅର୍ଥର ଆତ୍ମସାତ ଅଭିଯୋଗରେ ଗିରଫ କରିଛି ଭିଜିଲାନ୍ସ। ଦକ୍ଷିଣ ବନଖଣ୍ଡ ଥୁଆମୂଲ ରେଞ୍ଜର ପୋଖରୀଗୁଡ଼ା ନଣ୍ଡା ପାହାଡ଼ରେ 50 ହେକ୍ଟର, ଉପର ଝାପିରେ 50 ହେକ୍ଟର ଏବଂ କୁମଜୋରରେ 30 ହେକ୍ଟର ଜମିରେ ବୃକ୍ଷରୋପଣ ସ୍ଥଳରେ ମୂର୍ତ୍ତି ଏବଂ ଆର୍ଦ୍ରତା ସଂରକ୍ଷଣ କାର୍ଯ୍ୟରେ ମିଥ୍ୟା ମଷ୍ଟର ରୋଲ ପ୍ରସ୍ତୁତ କରି ବିପୁଳ ସରକାରୀ ପାଣ୍ଠିରୁ ଅପବ୍ୟବହାର କରିଛନ୍ତି। ତେବେ ବର୍ତ୍ତମାନ ସେ ବିଶ୍ୱନାଥପୁର ରେଞ୍ଜର ମୁସାନାଲ ସେକ୍ସନ ଏଲିଫ୍ୟାଣ୍ଟ ସ୍କ୍ୱାଡ୍ ଦାୟିତ୍ୱରେ ଥିବାବେଳେ ଆଜି ତାକୁ ସେକ୍ସନ ଅଫିସରୁ ଉଠାଇ ଆଣିଛି ଭିଜିଲାନ୍ସ ଟିମ୍। ଏନେଇ ଅଧିକ ତଦନ୍ତ ଜାରି ରଖିଛି ଭିଜିଲାନ୍ସ। କଳାହାଣ୍ଡିରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଡୁମାଣି ଟିଭି।